ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଆମର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ବିଶେଷ ଭାବରେ ଆମ ସମ୍ବଲପୁର, ଏଇଟା ହେଉଛି କଳା ସଂସ୍କୃତିର ମାଟି, ମା ସମଲେଇଙ୍କ ମାଟି। ଏବଂ ଏଇଠି ହୀରାକୁଦ ମହୋତ୍ସବ ଗୋଟେ ରାଷ୍ଟ୍ରୀୟ ସ୍ତରର ମହୋତ୍ସବ। ଏଇଠି ଯେଉଁଠିକି ପଦ୍ମଶ୍ରୀ ଏବଂ ବିଭିନ୍ନ ରାଷ୍ଟ୍ରୀୟ ସ୍ତରର, ଅନ୍ତରାଷ୍ଟ୍ରୀୟ ସ୍ତରର ଖ୍ୟାତି ସମ୍ପନ୍ନ ଆମର ଯେନେ ନାଚରେ ଏବଂ କଳାରେ ତାଙ୍କ ନାଁ ରହିଛି, ସେମାନେ ଆଜି ଏଠି ତାଙ୍କର ପ୍ରଦର୍ଶନ କରୁଛନ୍ତି। ଏବଂ ଏଇଟା ଆଜି ଆମର ହୀରାକୁଦ ମହୋତ୍ସବ ଆଜି ଆପଣ ଦେଖୁଛନ୍ତି ଜବାହର ମିନାର ତଳେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ ହେଇଛି ଏବଂ ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଉତ୍ସାହ ରହିଛି ଏ କାର୍ଯ୍ୟକ୍ରମ ନେଇକି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି ଏବଂ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କାର୍ଯ୍ୟକ୍ରମ ଏଠି କରିଥିବାରୁ।
ପଶ୍ଚିମ ଓଡ଼ିଶାରେ ଯେଉଁ କଳା ସଂସ୍କୃତିର ବିକାଶ ଲାଗି ଏଇଟା ଗୋଟେ କିଛି ପଦକ୍ଷେପ କି?
ନିଶ୍ଚିତ ଭାବରେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଗୋଟେ ପଶ୍ଚିମ ଓଡ଼ିଶା ପ୍ରତି ଏବଂ ଆମର ଅଞ୍ଚଳର ଯେଉଁ କଳା ସଂସ୍କୃତି, ଲୋକ ସଙ୍ଗୀତ, ଲୋକନୃତ୍ୟ ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଅଛି ଏବଂ ଏଭଳି ମହୋତ୍ସବ, ଅନ୍ତରାଷ୍ଟ୍ରୀୟ ସ୍ତର ମହୋତ୍ସବ ଦ୍ୱାରା ଏଇଟା ଆହୁରି ଆଗକୁ ଯିବ। ଧନ୍ୟବାଦ।